ଦୁକାନକେ ଘିନି ବିକିନି ସେମାନେ ଆସୁଥିଲେ, କାଣା କାଣା କରୁଥିଲେ ଯେ ସେମାନେ ପିଲାମାନେ ଆର୍ ଆମକୁ କହିବେ ସେ କଥାଟା। କେତେ ଲୋକ ଘିନି ଆସିବେ, କେତେ ଲୋକ ସାଙ୍ଗେ ପିଲାମାନେ ସାଙ୍ଗ ହେବେ, ସେ କଥା ଆର୍ ଆମକୁ କହିବେ କେଁ ଭାଇ ଭାଉଜ କି କହୁଛନ୍। ହେଲେ ଦୁଇ ଭାଇ କେବେ ଝଗଡ଼ା ପତର କେବେ ନି, କେବେ ଦିନେ ବି ନି ଲାଗ୍ବା ସେମାନେ ଝଗଡ଼ା। ଲୋକ ଇଟା ପୂଜାରେ ପ୍ରଚାର କରିକି ନି ହେଲା କଥା କି ଗଲା ଯେ କହିଛନ୍।
ବିବାହ କାର୍ଡ ଛପା ହୋଇଥିଲା, ପ୍ରସ୍ତୁତି ସରିଥିଲା। ସାନ ଭାଇର ବନ୍ଧୁଙ୍କୁ ସାନ ଭାଇକୁ ମାରିବାକୁ ସୁପାରି ଦେଲା ବଡ଼ ଭାଇ। ବିବାହ ପୂର୍ବରୁ ବଡ଼ ଭାଇ ନେଲା ସାନ ଭାଇର ଜୀବନ। ଭାଇ, ମୋ ବାହାଘର ପୂର୍ବରୁ ମୋତେ ମାରିଦେଲୁ। ମୋ ବାହାଘର କାର୍ଡ ଛପା ହୋଇଥିଲା। ମୋ ବିବାହ ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ତୁ ମୋ ଜୀବନ ନେଇ କି ଲାଭ ପାଇଲୁ? ତୋ ସହ ଖେଳି ତୋରି ସାଥିରେ ବଡ଼ ହୋଇଥିଲି, ହେଲେ ସାମାନ୍ୟ ସମ୍ପତ୍ତି ପାଇଁ ତୁ ମୋ ଜୀବନ ନେଇଗଲୁ। ଭାଇ କଥା ଛାଡ଼, ଯେଉଁ ବନ୍ଧୁଙ୍କୁ ମୁଁ ଏତେ ବିଶ୍ୱାସ କରି ଏତେ ଭଲ ପାଇବା ଦେଉଥିଲି, ସେ ବି ମୋତେ ଟଙ୍କା ଲୋଭରେ ଶତ୍ରୁ ସାଜି ମାରିଦେଲା। କେମିତି ମାରିଲୁ ସାଙ୍ଗ ମୋତେ? ମୋ ଜୀବନ ନେବାକୁ କେମିତି ଗଲା ତୋ ହାତ? ଦର୍ଶକ ବନ୍ଧୁ, ଭାଗ ପାଇଁ ଭଗାରୀ ହେଲା ବଡ଼ ଭାଇ। ଜମି ପାଇଁ ବଡ଼ ଭାଇ ନେଲା ସାନ ଭାଇର ଜୀବନ। ସାନ ଭାଇର ଘନିଷ୍ଠ ବନ୍ଧୁଙ୍କୁ ସୁପାରି ଦେଇ ମାରିଦେଲା ବଡ଼ ଭାଇ। ସାନ ଭାଇର ବିବାହ ସ୍ଥିର ହୋଇଥିଲା, ଆଉ ଦିନ କେଇଟାରେ ହାତଗଣ୍ଠି ପଡ଼ିଥାନ୍ତା। ହେଲେ ଏହା ପୂର୍ବରୁ ସବୁକିଛି ହୋଇଗଲା ଏପଟ ସେପଟ। ଭାଇ ହେଲା ଭଗାରୀ, ବନ୍ଧୁ ସାଜିଲା ବୈରୀ। ମାତ୍ର କିଛି ସମ୍ପତ୍ତି ପାଇଁ ନିଜ ସାନ ଭାଇକୁ ସୁପାରି ଦେଇ ହତ୍ୟା କରାଇଲା ବଡ଼ ଭାଇ। ସୁପାରି ମଧ୍ୟ ମିଳିଥିଲା ସାନ ଭାଇର ଅନ୍ତରଙ୍ଗ ବନ୍ଧୁକୁ। ଆଉ ଅଳ୍ପ ଦିନ ମଧ୍ୟରେ ହାତକୁ ଦୁଇ ହାତ ହୋଇଥାନ୍ତେ ନଟରାଜ। ବାହାଘର ପାଇଁ ବିବାହ କାର୍ଡ ମଧ୍ୟ ବଣ୍ଟା ଚାଲିଥିଲା। ନଟରାଜ ଓ ତାଙ୍କ ଭାବି ପତ୍ନୀ ଦିନରାତି ମିଶି ବହୁତ ସ୍ୱପ୍ନ ଦେଖୁଥିଲେ ନିଜ ଜୀବନର ଆଉ ଏକ ନୂତନ ପାଳିକୁ ନେଇ। ହେଲେ ବିଧିର ବିଧାନର ଇଚ୍ଛା ଥିଲା ଅଲଗା। ଅକାରଣରେ ଜୀବନ ହାରିଲେ ନଟରାଜ।
ଆଜି ଆମର ତୁଷୁରା ଥାନାରେ ଗୋଟେ ମର୍ଡର କେସ୍ ଆମେ ରେଜିଷ୍ଟ୍ରେସନ କଲୁ। ଜାନୁଆରୀ 2 ତାରିଖ ତୁଷୁରା ଆଗରୁ ଗୁଡ଼ିବେଲା ଯିବା ରାସ୍ତାରେ ବ୍ରିଜ ତଳକୁ ଗୋଟେ ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ସେ ଟାଇମ୍ରେ ତାର ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ UD case ଫର୍ମାଟ୍ରେ ରିପୋର୍ଟ ଦେଲା ଆଣ୍ଡ ସେ ହିସାବରେ ଆଗରୁ UD case କରିକି ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ ଆଣ୍ଡ ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିକି ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କଲୁ। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ୍ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେଥିରେ 2 ଜଣ ଅଛି, ତାର ନିଜ ଭାଇ ମେନ୍ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି ଆଣ୍ଡ ତାର କ୍ଲୋଜ୍ ଫ୍ରେଣ୍ଡ, ଯେଉଁ ଡିସିଜ୍ଡର କ୍ଲୋଜ୍ ଫ୍ରେଣ୍ଡ ଅଛି କେତ୍ର, ତାଙ୍କୁ ଲଗାଇକି ମନି ଦେଇକି ଆଣ୍ଡ ସୁପାରି କିଲର୍ସକୁ 6 ଜଣ ସୁପାରି କିଲର୍ସକୁ ହାୟର କରୁଛନ୍ତି। ସେ ପିଲାମାନେ ଦେଗାଁव କିମ୍ବା ସାଇନ୍ତଲା ଏରିଆରେ ରହୁଥିବା ପିଲାମାନେ। ତାଙ୍କୁ ନେଇକି ଆସିକି ସେ ବ୍ରିଜ୍ ଉପରେ ତାଙ୍କୁ ଡାକିଲା। ଡାକିଲା ପରେ ସେମିତି ଆକ୍ସିଡେଣ୍ଟ ଭଳିଆ ଫୋର୍ ହ୍ୱିଲରକୁ ତାଙ୍କୁ ହିଟ୍ କରିକି ଆକ୍ସିଡେଣ୍ଟ ହିସାବରେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଟାଇମ୍ରେ ସେ ପିଲା ବ୍ରିଜ୍ର ୱାଲ୍ ଉପରେ ବସିଥିଲା, ୱାଲ୍କୁ ପାଖାପାଖି ଥିଲା। ଯଦି ଆକ୍ସିଡେଣ୍ଟ ଭଳିଆ କରିବ, ସେ ନିଜର ଗାଡ଼ି ବି ବ୍ରିଜ୍ରୁ ତଳକୁ ପଡ଼ିବାକୁ ଚାନ୍ସ ଅଛି ଭାବିକି ସେମାନେ ଗାଡ଼ି ପାର୍କ କଲେ, ଆସିକି ତାଙ୍କୁ ବ୍ରିଜ୍ ଉପରେ ମାନେ ତଳକୁ ଫେଲିଦେଲେ। And because of free fall ତାର ଇଞ୍ଜୁରିଜ୍ ବି assault ଅର୍ କିମ୍ବା ମର୍ଡର ଟାଇପ୍ର ଇଞ୍ଜୁରିଜ୍ ନାହିଁ, ଜଷ୍ଟ ଫ୍ରି ଫଲ୍ ଟାଇପ୍ର ଇଞ୍ଜୁରି। ସେଥିପାଇଁ ପୋଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ମର୍ଡର ଅର୍ ଫ୍ରି ଫଲ୍ରେ ମରିଗଲା, because murder ଭଳିଆ ଇଞ୍ଜୁରିଜ୍ ନାହିଁ। ବଟ୍ 8 ଜଣଙ୍କ ଆକ୍ୟୁଜ୍କୁ ଆମେ ଗିରଫ କଲା। ତାପରେ ତାର ମୋବାଇଲ ଫରେନ୍ସିକ୍ସ, CDR analysis ସବୁ ସାରିଲା ପରେ ଆମେ କେସ୍କୁ ଡିଟେକ୍ଟ କଲୁ। ଆମର SDPO କିମ୍ବା IICର ଟିମ୍ ଏ ଯେଉଁ ନୁଆନ୍ସେସ୍, ଯେଉଁ ତାର ନିଜ ଭାଇ ତାଙ୍କୁ ପଇସାରେ ହାୟର କରିକି ମର୍ଡର କରିଦେଲା, ତାର ନିଜ କ୍ଲୋଜ୍ ଫ୍ରେଣ୍ଡ ବି ଇନଭଲ୍ଭ ଥିଲା। ସେଥିପାଇଁ ଆଗରୁ ଆମର ଟିକେ ଡିଫିକଲ୍ଟ ଥିଲା ଏ କେସ୍ ବାହାରିବା ପାଇଁ। ଏବେ ଆମେ ଡିଟେକ୍ଟ
ସାର୍, କଜ ଅଫ ମର୍ଡର କ'ଣ ରହିଥିଲା?
ତାର ଭାଇକୁ ମେନ୍ ଥିଙ୍ଗ ସେ ପ୍ରପର୍ଟି ଡିସ୍ପ୍ୟୁଟ୍। ତାର ଭାଇ ଅଛି, ତାଙ୍କୁ ଗୋଟେ ଦୁକାନ, ଗ୍ରୋସରୀ ଆଣ୍ଡ ୟୁଟିଲିଟି ସପ୍ ହିସାବରେ କରିଥିଲେ। ସେମାନେ ସେ ସପ୍ରୁ ହିଁ ଯେତେ କମାଉଥିଲେ, ସେ ନିଜ ଭାଇ ନାଁରେ ଜମିନ ବି କିଣିଥିଲା। ସେ ପ୍ରପର୍ଟି ବି ସେୟାର ମାଗିଥିଲା, ଯଦି ମୁଁ ବି ଇନଭଲ୍ଭ ଅଛି, ମୁଁ ବି ପାର୍ଟନର ହିସାବରେ କାମ କରୁଛି, I need some share. And ଯେତେବେଳେ ତାର ଘରେ ଡିସ୍ପ୍ୟୁଟ୍ ବାହାରିଲା, ସେ ସାଇଡ଼୍ ହେଇକି ଗୋଟେ ଅଲଗା ଦୁକାନ କରିଥିଲେ।
Same grocery and utility shop ହିସାବରେ ଯଦି ଅଲଗା ଦୋକାନ କଲା, ତାର ପ୍ରଫିଟ୍ ମାର୍ଜିନ୍ ବି କମେଇଛି ଆଣ୍ଡ ଘରର ବି ଡିସ୍ପ୍ୟୁଟ୍ ଥିଲା।
କେତେ ଟଙ୍କାରେ ଡିଲ୍ ହେଇଥିଲା ସାର୍?
ଆକ୍ଚୁଆଲି ଯେଉଁମାନେ ଆକ୍ୟୁଜ୍ଡ କହିବାର ଅନୁସାର ପ୍ରଥମେ ଆଡ଼ଭାନ୍ସ ହିସାବରେ 60,000 ପେମେଣ୍ଟ ହେଇଥିଲା। ସେ 60,000 କେତେଟା ବାକି ଆକ୍ୟୁଜ୍ଡ ମାନଙ୍କୁ ଆକାଉଣ୍ଟରେ ଟ୍ରାନ୍ସଫର କରୁଛି। ଆମେ କେତେଟାର ବ୍ୟାଙ୍କ ଆକାଉଣ୍ଟସ୍ ବି ସିଜ୍ କରିଛୁ ଆଣ୍ଡ ସେ ରାଜା, ମିଲନ ସମସ୍ତଙ୍କର ବ୍ୟାଙ୍କକୁ 35,000 ଏମିତି ଟ୍ରାନ୍ସଫର ଟ୍ରାଞ୍ଜାକ୍ସନ୍ ବି ହେଇଛି। ସେ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, ସେ ସୁପାରି କିଲର୍ସକୁ ବ୍ୟାଙ୍କ ମାଧ୍ୟମରେ, UPI, phone pay ମାଧ୍ୟମରେ ଆଡ଼ଭାନ୍ସ ପେମେଣ୍ଟ ଦେଇଥିଲେ।
ସାର୍, ଡିଲ୍ କେତେ ହେଇଥିଲା?
ଡିଲ୍ ଆକ୍ଚୁଆଲି ଏମିତି କଂକ୍ରିଟ୍ ଆମାଉଣ୍ଟ ନାହିଁ। ସେ ଏମିତି ହେଇଥିଲା ଦ୍ୟାଟ୍ ଏବେ 60,000, ତାପରେ 2 ଲକ୍ଷ ଦେବ ଆଣ୍ଡ ବାକି ତାପରେ ଦେଖାଯିବ ଏମିତି।
ସାର୍, ଏଇଟା ହିଟ୍ ଆଣ୍ଡ ରନ୍ ନା ଆଉ କିଛି କେମିତି?
ନାଇଁ, ଏ ହିଟ୍ ଆଣ୍ଡ ରନ୍ ନାହିଁ। ଏ ହିଟ୍ ଆଣ୍ଡ ରନ୍ କରିବାକୁ ସେମାନେ ପ୍ଲାନ୍ କରୁଥିଲେ। ସେ ଗୋଟେ ଗାଡ଼ି ବି ହାୟର କରିକି ନେଇକି ଆସିଥିଲେ, ମହିନ୍ଦ୍ରା KUV 100। ସେ ଫୋର୍ ହ୍ୱିଲର ହ୍ୱାଇଟ୍ କଲର୍ ଗାଡ଼ିକୁ ବି ଆମେ ଜବତ କରୁଛୁ। ସେ ଯେତେବେଳେ ବ୍ରିଜ୍ ଉପରେ ଆସିଥିଲା ଆକ୍ସିଡେଣ୍ଟ କରିବା ପାଇଁ, ସେମାନେ ଦେଖିଲେ ସିନାରିଓ ଆକ୍ସିଡେଣ୍ଟ କରିବା ପାଇଁ ଫେଭରରେ ନଥିଲା। ସେ ଅଲମୋଷ୍ଟ ବ୍ରିଜ୍ ସାଇଡ଼୍ରେ ଥିଲା। ଯଦି ଆକ୍ସିଡେଣ୍ଟ କରିବେ, ନିଜ ଗାଡ଼ି ବି ତଳକୁ ପଡ଼ିଯିବେ କରିକେ ସେମାନେ ଗାଡ଼ିରୁ ଓହ୍ଲେଇକି ଆସିଲା, ତାଙ୍କୁ ଠେଲା ଫେଲା କରିକି ଉପରରୁ ତାଙ୍କୁ ପୁଶ୍ କରିକି ତଳକୁ ଫିଙ୍ଗିଦେଲେ।
ତଳେ ପଡ଼ିଗଲା, ସେ ମରିଗଲା।
ୟେସ୍।
ସାର୍, ଡିସିଜ୍ର ବାହାଘର ଅଳ୍ପ ଦିନ ଥିଲା।
ସେ हमारा केस ପାଇଁ ସେ ଇମ୍ପୋର୍ଟାଣ୍ଟ ୱିଟନେସ୍ ଅଛି, ଯୋଉ ଡିସିଜ୍ଡ ଅଛି ନଟରାଜ ଥାନାପତି, ତାର ଯୋଉ ଝିଅକୁ ତାର ଫିଆନ୍ସି ତାକୁ ବିବାହ କରିବାକୁ ସେଟ୍ କରିଥିଲା, ତାର ବି ଆମେ ରେକର୍ଡ଼ିଂ କରିଛୁ 180 ଷ୍ଟେଟମେଣ୍ଟ। ତାର ଆମେ କୋର୍ଟର ବି 183 ଷ୍ଟେଟମେଣ୍ଟ ବି ରେକର୍ଡ଼ କରିବା। ତାର ବି ଭାଇଟାଲ ୱିଟନେସ୍ ଅଛି, ସେ ସୁସାଇଡ୍ କରିବାର ମାଇଣ୍ଡ ସେଟ୍ ନା ହେଇକି। That was ଆମର ଭାଇଟାଲ କ୍ଲୁ ଥିଲା ଇନଭେଷ୍ଟିଗେସନକୁ ମର୍ଡର ହିସାବରେ ଦେଖିବା ପାଇଁ।
ସାର୍, ଏମାନଙ୍କର କ'ଣ କ୍ରିମିନାଲ ଆକ୍ଟିଭିଟି ଆଗରୁ ଥିଲା କି?
ଆଗରୁ ବି କିଛି କ୍ରିମିନାଲ ଆକ୍ଟିଭିଟିସ୍ ଅଛି ତାଙ୍କୁ, ଯେଉଁମାନେ ସୁପାରି କିଲର୍ସ ଥିଲେ। ମର୍ଡର ଟାଇପ୍ର ନାହିଁ, NDPS cases ଥିଲା, ଏମିତି ପ୍ରପର୍ଟି ଅଫେନ୍ସେସ୍ ଅଛି, ଏମିତି ଆଗରୁ ବି ତାର କେସେସ୍ ଥିଲା।
ସାର୍, ତାଙ୍କୁ ଧରିବା ପାଇଁ ଆପଣ ଆକ୍ସନ ପ୍ଲାନ୍ଟା କ'ଣ ଥିଲା ସାର୍? କେମିତି how you able to catch the
The thing is, 8 ଜଣ ଯୋଉ ଅଛି, ସେଥିରେ 6 ଜଣ ଥିଲା ସେ ସ୍ପଟ୍ରେ ନାହିଁ। They belong to Deogaon, Saintala, Latur. Balangir ଡିଷ୍ଟ୍ରିକ୍ଟର ବିଭିନ୍ନ ପ୍ରକାର ଥିଲା। 4 ଜଣ ସାଇନ୍ତଲାରେ ଥିଲା, 2 ଜଣ ଦେଓଗାଁव, ୱାନ୍ ଲାତୁର। ସୋ ଏମିତି କୋଅର୍ଡିନେଟ୍ କରିବା କାମ ତାର ରାଜା और ମିଲନର କାମ ଥିଲା, ସମସ୍ତଙ୍କୁ କୋଅର୍ଡିନେଟ୍ କରିକି ଗାଡ଼ି ହାୟର କରିକି ନେଇକି ଆସିବା। ସୋ ଆମେ ଆମର ସ୍ପେଶାଲ ଟିମ୍ ଆକ୍ଚୁଆଲି ପୁରା ଡିଷ୍ଟ୍ରିକ୍ଟରେ ତାଙ୍କୁ IIC ମାଧ୍ୟମରେ କୋଅର୍ଡିନେଟ୍ କରିକି ପୁରା ଡିଷ୍ଟ୍ରିକ୍ଟରେ ଆମେ ତାଙ୍କୁ ମୋବାଇଲ ଟ୍ରାକିଂ ସବୁ କରିକି ଆମେ ତାଙ୍କୁ ଆରେଷ୍ଟ କଲୁ।
ସାର୍, ଯେହେତୁ ପ୍ରଥମେ ଏଇଟା ଆତ୍ମହତ୍ୟା ବୋଲି ସାର୍ ଜଣାପଡ଼ୁଥିଲା, ପୋଲିସ କେମିତି ସାର୍ ଅଭିଯୁକ୍ତମାନଙ୍କୁ ପାଖକୁ ପହଞ୍ଚିଲା?
ଆଗରୁ ଆମେ UD case ସେଥିପାଇଁ କଲୁ because ତାର ନିଜ ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ ଆସିକି ଏମିତି ରିପୋର୍ଟ ଥିଲା ଆଣ୍ଡ ତାର ଫ୍ରେଣ୍ଡ ବି ତାର ଏମିତି କମ୍ପ୍ଲେନ୍ କରିବା ଲୋକ ଫ୍ୟାମିଲି ମେମ୍ବର୍ସ କିଏ ଆଲିଗେସନ୍ କଲା ନାହିଁ। ଆଣ୍ଡ ସେକେଣ୍ଡ ଜିନିଷ ଅଛି, ପୋଷ୍ଟମର୍ଟମରେ ବି ଫ୍ରି ଫଲ୍, ଯୋଉ ବ୍ରିଜ୍ ଉପରେ 50 ଫୁଟ ହାଇଟ୍ ଥିଲା, ବ୍ରିଜ୍ ଉପରେ ତଳକୁ ପଡ଼ିଲା ପରେ ଯୋଉଟା ହେଡ୍ ଇଞ୍ଜୁରି ହେଇଛି, ସେ ମର୍ଡର କିମ୍ବା ଫ୍ରି ଫଲ୍ ହିସାବରେ ହେଇଛି। ସେ ହୋମିସାଇଡାଲ କି ସୁସାଇଡାଲ, ସେ ଡିଫରେନ୍ସିଏସନ୍ ତ ପୋଷ୍ଟମର୍ଟମରେ ଆମେ ଜାଣିପାରିବୁ ନାହିଁ। ଯେତେବେଳେ ସେ ତାର ଫିଆନ୍ସିରେ ଷ୍ଟେଟମେଣ୍ଟ ଆମେ ନେଲୁ, ତାପରେ ଆମେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କଲୁ। ଆମର ଯୋଉ ମୋବାଇଲ ଫରେନ୍ସିକ୍ସ ହିସାବରେ ସେ ଯୋଉ ଦିନ ନଟରାଜ ମାରିଲା ପୂର୍ବରୁ କାହା ସାଙ୍ଗରେ କଥା ହେଇଥିଲା, ସେ କେତେଟା ସାଙ୍ଗରେ ବେଶୀ କଥାବାର୍ତ୍ତା ହେଇଥିଲା। ରାତିରେ ଆରାଉଣ୍ଡ 12:05, 12:05 କୁ ବି ତା ସାଙ୍ଗରେ କଲ୍ ଥିଲା ଆଣ୍ଡ 12:05 କୁ 2 ଜଣଙ୍କର ଟାୱାର ଲୋକେସନ୍ ସେମ୍ ମ୍ୟାଚ୍ ହେଇଥିଲା। ସୋ ଦେନ୍ ଆମକୁ ଲାଗିଲା 2 ଜଣ ଡିସିଜ୍ଡ କିମ୍ବା ଭିକ୍ଟିମ୍, ଡିସିଜ୍ଡ ଅର୍ ଆକ୍ୟୁଜ୍ଡ ଯୋଉ ସସ୍ପେକ୍ଟେଡ୍ କେତେଟା ସେ ଗୋଟେ ସ୍ପଟ୍ରେ ଥିଲା, ସେଇଟା ଅଛି ଆମର କାରଣ ତାଙ୍କୁ ଧରିବା ପାଇଁ। ଯେତେବେଳେ ତାଙ୍କୁ ଧରିକି ଆମେ ତାର ଆକାଉଣ୍ଟସକୁ ଚେକ୍ କଲୁ, ତାର ନାଟଗ୍ରିଡ୍ ମାଧ୍ୟମରେ ତାର ବ୍ୟାଙ୍କ ଡିଟେଲ୍ସ ଚେକ୍ କଲୁ, ତାପରେ ସେ କନଫେସ୍ କଲା ଏତେ ପଇସା ମୁଁ ପାଇଛି ଆଣ୍ଡ ଏ ପୁରା କ୍ରାଇମ୍ ବାକି କିଏ କିଏ ମାନେ ଇନଭଲ୍ଭ ଅଛି ସେ କହିଲା। ତାପରେ ଆମେ ବାକି ଆକ୍ୟୁଜ୍କୁ ବି ଆମେ ଆରେଷ୍ଟ କରୁ।
ସାର୍, କ୍ଷେତ୍ରର ଭୂମିକା କ'ଣ ଥିଲା?
ସାର୍।
କ୍ଷେତ୍ର କିଏ?
କେତ୍ରା ଅଛି କ୍ଲୋଜ୍ ଫ୍ରେଣ୍ଡ ଅଫ୍ ଡିସିଜ୍ଡ। जो डिसीज्ड ଭାଇ କେତ୍ରା को ନିଜ ହାୟର କରିଛି, because କେତ୍ରା ଯଦି ଡାକିବେ ସେ ଡିସିଜ୍ ଡେଫିନେଟଲି ତାର ଭରସା ବିଶ୍ୱାସ କରିକି ଆସିବେ। ସେଥିପାଇଁ ଯୋଉ ମେନ୍ ଆକ୍ୟୁଜ୍ଡ ଅଛି ନବ ଥାନାପତି, ତାର ଡିସିଜ୍ଡ ବ୍ରଦର, ସେ କେତ୍ରାକୁ ଏମିତି ହାୟର କଲା for huge amount of money. ସେଥିରେ 60,000 ଆଡଭାନ୍ସ ସେ ପେମେଣ୍ଟ କରିଛି।
ଥାନାରେ ସାର୍ ଅଭିଯୋଗ କିଏ ଅଭିଯୁକ୍ତ କରିଥିଲା, ଯିଏ ମର୍ଡର ଯିଏ, ସିଏ ଅଭିଯୋଗ କଲା।
ମର୍ଡର?
ଅଭିଯୋଗକାରୀ।
ନାଇଁ, ମର୍ଡର ଅଭିଯୋଗ କିଏ କଲା ନାହିଁ। ମର୍ଡର ଯେତେବେଳେ ତାର
ଯୋଉ ଆତ୍ମହତ୍ୟାଟା ଯୋଉ ଦେଲା ବୋଲି।
ଫାଷ୍ଟ ଏଫଆଇଆରଟା
ତାର ବ୍ରଦର।
ଇଏ ଯିଏ ହତ୍ୟା କରିଛି।
ୟେସ୍, ଆକ୍ୟୁଜ।
ସେ ନିଜେ ଦେଇଛି?
ସେ ନିଜ UD case ଫର୍ମାଟରେ ଦେଇଛି ସେ।
ସାର୍, ନବଟା ନିଜେ ଯାଇଥିଲା ସେଠିକୁ କି ତାକୁ ନେଇକି ଯାଇଥିଲେ ସ୍ପଟକୁ?
କୋଉଟା? ଆକ୍ଚୁଆଲି ସ୍ପଟ କୁ ଯୋଉ ଡିସିଜ୍ଡ ଆକ୍ୟୁଜ ଯାଏ
ନଟରାଜଟା ଯୋଉ ଡିସିଜ୍ଡଟା।
ଦେଖନ୍ତୁ, କେତ୍ରା ଅଛି ଡିସିଜ୍ଡ କ୍ଲୋଜ ଫ୍ରେଣ୍ଡ।
ସୋ କେତେଟା ଡାକିଲେ ତ ଡିସିଜ୍ଡ ଯିବେ। ସୋ କେତେଟା କଲ୍ କରିକି ଡାକିଲା, ଆଜି ଆମେ ମିଟ୍ କରିବୁ ଆସ କରିକି। ସେ ଟାଇମ୍ରେ ସେ ଦାଇମାଲ ଚକ 10 କିଲୋମିଟର ଆଗରୁ ଥିଲା। ତାପରେ ତାଙ୍କୁ ଡାକିଲା, ସେ ଆସିଲା। ଆମେ କମ୍ପ୍ଲିଟ୍ 1 ଆୱାରରେ କମ୍ପ୍ଲିଟ୍ ମୋବାଇଲ ପ୍ୟାଟର୍ନ ବି ଷ୍ଟଡି କଲୁ। ସେ 11:30ରେ କୋଉଠି ଥିଲା, 11:30କୁ କଲ୍ କରିକି ତାଙ୍କୁ ଡାକିଲା 12 ଓ କ୍ଲକ୍, 12:05 କୁ ପୁଣି 12 ସେକେଣ୍ଡରେ କଲ୍ ଥିଲା। ସେ ଟାଇମ୍ରେ ଦୁଇ ଜଣ ଗୋଟେ ସ୍ପଟ୍ରେ ଥିଲା। ଏ ସବୁ ଆମର ସାଇଣ୍ଟିଫିକ୍ ହିସାବରେ ଆମେ ଟ୍ରାକ୍ କରିଛୁ କେସ୍କୁ। ତାପରେ ସେ ମାନିଛି।
ସାର୍, କେତେ ଟଙ୍କାର ପ୍ରପର୍ଟି ପାଇଁ ଏଇଟା ଗୋଟେ ଭାଇ ତା ନିଜ ଭାଇକୁ ମାରି ଦେଇଛି?
ସେ ଆକ୍ଚୁଆଲି 7 ଏକର୍ସ ଜମିନ କିଣିଲା ସେ ଏମିତି କହୁଛି, ବଟ୍ ଏକ୍ଜାକ୍ଟଲି କେବଳ ପ୍ରପର୍ଟି ପାଇଁ ନାହିଁ, ସେ ଆଗରୁ ବି ତାର ମା ବାପାକୁ ଅଲଗ କରିଦେଇଛି। ରୋଷେଇ କରିବା ବି ୟଙ୍ଗର ବ୍ରଦର जो ଡିସିଜ୍ ଅଛି ତା ସାଙ୍ଗରେ ମା ବାପା ଅଛି। ସେ ଫାଦର ମଦର को ବି ଦେଖୁନାହିଁ ଆଣ୍ଡ ବ୍ରଦର को ବି ଅଲଗ କରିଛି, ପ୍ରପର୍ଟି ବି କିଛି ଦଉନାହିଁ। ଯଦି ଏ ପ୍ରୋଟେଷ୍ଟ କଲା କି ଅଲଗା ଦୋକାନ କଲା, ତାଙ୍କୁ ତାର ପ୍ରଫିଟ୍ ମାର୍ଜିନ୍ କମାଇ କଲା, ତାର ରାଗି ରଖିକି ସୁପାରି କିଲିଂ ହିସାବରେ ସେ କରିଦେଇଛି। ଠିକ୍, thank you.
ଇ ଯେନ୍ ଗଲା କେତେ ଦିନ ଭିତରେ ଜଣଙ୍କର ମର୍ଡର ହେଇଥିଲା ନଟରାଜ ଥନାପତି ବୋଲିକରି, ତାଙ୍କର କେତେ ହେଇଥିଲା, କାଣା ବୋଲିକରି କହୁଛନ୍?
ସେ ମୋକୁ ଡାକି ନେଇକରି ମାରି ଦେଇଛନ୍, ମାରି ଦେଇଛନ୍। ମୋର୍ ମନୁଷର କିଛି ହାତ ନାଇଁ ଆଜ୍ଞା, ମୋର୍ ମନୁଷର କିଛି ହାତ ନାଇଁ, ମୋର୍ ମନୁଷର କିଛି ହାତ ନାଇଁ ନ ଏଇଠାନେ। ମୋର୍ ମନୁଷକେ ଷଡ଼ଯନ୍ତ୍ର କରିକି ସେମାନେ ଫସେଇ ଦେଇଛନ୍। ଲୋକ୍ ଛୁଚାଟାକେ ଡିଲିଟ୍ କଲେ ଯେନ୍ତା ତାର୍ ଦଦା ମରେ କରିଥିବା, ଏନ୍ତା କରିଥିବା, ସେନ୍ତା କରିଥିବା ବେଲାକେ ସେ କ୍ଷେତ୍ର ମାନେ ଏଇଟା ଚାଲାକ ହେଇକରି ତାର୍ ଦଦା ନା ଯଦି ବି ଧରିଦେମୁ ବେଲେ ଆମେ ପାର୍ ପାଇଯିମୁ ବୋଲିକରି କହିଛନ୍। ଆର୍ ମୋର୍ ମନୁଷକେ ଏଇଟା ଫସେଇଛନ୍।
କ୍ଷେତ୍ର
ଥାନା ବାଲେ ଲାଜ ଖାଇଛନ୍, ପୁଲିସ ମାନେ ଲାଜ ଖାଇଛନ୍।
ପୋଲିସ ମାନେ କାଣା କହିଲେ?
ବିଶ୍ୱାସ ଅଛି।
ପୋଲିସ ମାନେ ଯେତେବେଳେ ତଦନ୍ତ କରୁଥିଲେ, ସେ ଟାଇମରେ କାଣା କହିଲେ?
ସେ ପୁଲିସ ମାନେ ଯେତେବେଳେ ତଦନ୍ତ କରୁଥିଲେ, ବୋଲୁଥିଲେ କି ଆମେ ଇମକୁ ନି ଧରବାର ତକ୍ ତମେ ଗଲା ଯେ ମିଡ଼ିଆ ସାମ୍ନାକେ କୌଣସି କଥା ନି ଆନ ବୋଲିକରି ସେମାନେ କହୁଥିଲେ। ସେଟା ବି ସେ ମକର କହିଲେ ଯେ ହଁ କନୁ ଆମେ। ଯେତେବେଳେ ଏମାନେ ଗଲା ଯେ ଧରା ପଡ଼ିଲେ, ସେତେବେଳେ ତ ସେ କ୍ଷେତ୍ର ମୁକୁ ମିଡ଼ିଆ ସାମ୍ନାକେ ଆନବାର ଥିଲା। କାଲି ବି ଗୋଟେ ପ୍ରମାଣଟେ ପାଇନୁ, ସେ ପ୍ରମାଣ ବି ଗଲା ଯେ ଦେଇଛୁ। 11 ଲକ୍ଷ 80 ଲାଖ ବୋଲିକରି ଗୋଟେ ଦସ୍ତଖତଟେ ଗଲା ଯେ ପଡ଼ିଛେ। ନଟରାଜ ମୋର ଭାଇର ଦସ୍ତଖତ ପଡ଼ିଛେ, କ୍ଷେତ୍ରର ଦସ୍ତଖତ ପଡ଼ିଛେ। ସେ କଥା ମିଡ଼ିଆ ସାମ୍ନାକେ ନି ଆନବାର।
କାଣା ହେଇଥିଲା, କେନ୍ଥିରେ ସେ 11 ଲକ୍ଷ?
କିଏ ଜାନୁ ଆଜ୍ଞା, ସେଟା ଆମେ କେନ୍ତା କରି ଜାଣିପାରମୁ? ସେ ଭିତର କଥା ଆମେ କେନ୍ତା କରି ସୁର ପାଇମୁ? ଏଇଟା ମୋର୍ ମନୁଷକେ ଫସଉଛନ୍ ଆଜ୍ଞା।
ନଟରାଜ ଥନାପତି
ମୁଇଁ ହାଇକୋର୍ଟ ତକ ବି ଯିମି। ମୋର୍ ମନୁଷକେ କେତେବେଲେ ବି ଜେଲ୍ ନି ହଉ ଆଜ୍ଞା। ମୋର ଏତେ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ। ମୋର୍ ଛୁଆ ଦୁଇଟା ଅନାଥ ହେଇଯିବେ, ମୋର୍ ଛୁଆମାନେ ଗୁଲଗୁଲା ହେଇଯିବେ।
ନଟରାଜ ଥନାପତି ଆରୁ କ୍ଷେତ୍ର ଭିତରେ କାଣା ଥିଲା ଦୁଇ ଜଣଙ୍କର?
ଦୁକାନକେ ଘିନି ବିକିନି ସେମାନେ ଆସୁଥିଲେ, କାଣା କାଣା କରୁଥିଲେ ଯେ ସେମାନେ ପିଲାମାନେ ଆର୍ ଆମକୁ କହିବେ ଆଜ୍ଞା ସେ କଥାଟା। କେତେ ଲୋକ ଘିନି ଆସିବେ, କେତେ ଲୋକ ସାଙ୍ଗେ ପିଲାମାନେ ସାଙ୍ଗ ହେବେ, ସେ କଥା ଆର୍ ଆମକୁ କହିବେ ଆଜ୍ଞା। ଭାଇ ଭାଉଜ କି କହୁଛନ୍ ନେଲେ ଦୁଇ ଭାଇ କେବେ ଝଗଡ଼ା ପତର କେବେ ନି, କେବେ ଦିନେ ବି ନି ଲାଗ୍ବା ସେମାନେ ଝଗଡ଼ା। ଲୋକ ଇଟା ଛୁଚାଟାକେ ପ୍ରଚାର କରିକରି ନି ହେଲା କଥା କେ ଗଲା ଯେ କହିଛନ୍। ଇ କ୍ଷେତ୍ର ତ ଗଞ୍ଜେଇ ବେପାର କରୁଥିଲା ବୋଲଛନ୍, ସବୁ ଜିନିଷ ଗଲା ଯେ କରୁଥିଲା ଗଲା ଯେ ବୋଲୁଛନ୍ ଆଜ୍ଞା। ଇ ମାନେ ସବୁ ପୁଲିସ ମକର ବି ହାତ ଅଛି ଏଇଠାନେ। ମୋର ହେତେ ମୁଇଁ ଆଶା କରୁଛେ ମୋର ମନୁଷକେ ନ୍ୟାୟ ମିଲୁ।
ଦୁଇ ଭାଇଙ୍କ ଭିତରେ ସମ୍ପର୍କ କେନ୍ତା ଥିଲା?
ଭଲ୍ ଥିଲା, ଭଲ୍ ଥିଲା, କେଭେ ବି ନି ଲାଗ୍ବା, କେଭେ ବି ଦୁଇ ଭାଇ ଝଗଡ଼ା ନି ହେଇ।
ରାତି 12ଟାରେ ନିଜ ଅନ୍ତରଙ୍ଗ ବନ୍ଧୁ କ୍ଷେତ୍ରମୋହନ ଫୋନ୍ କରି ଡାହିମାଲ ଛକକୁ ଡାକିଲା ନଟରାଜକୁ। ନଟରାଜ ମଧ୍ୟ ନିଜ ବନ୍ଧୁଙ୍କ କଥାରେ ପଡ଼ି ଆସିଲେ ଡାହିମାଲ ଛକକୁ। ପରେ କଥା ହେବାର ବାହାନା କରି ନଟରାଜକୁ ଡାକିନେଲେ ତେଲ ନଦୀ ବ୍ରିଜ୍ ଉପରକୁ। ହତ୍ୟାକାରୀମାନେ ପୂର୍ବରୁ କରିଥିବା ଯୋଜନା ହିସାବରେ ପହଞ୍ଚିଗଲେ ତେଲ ନଦୀ ବ୍ରିଜ୍ ଉପରେ। ହତ୍ୟାକାରୀମାନଙ୍କ ଯୋଜନା ଥିଲା ଚାରିଚକିଆ ଗାଡ଼ିରେ ଧକ୍କା ଦେଇ ଦୁର୍ଘଟଣାରେ ହତ୍ୟା କରିବା। ହେଲେ ନଟରାଜ ପୋଲ ଉପରେ ବସିଥିବାରୁ ଉପରୁ ଧକ୍କା ଦେଇ ତଳେ ପକାଇ ଦେଇଥିଲେ। ତଳୁ ବ୍ରିଜ୍ର ଉଚ୍ଚତା ପ୍ରାୟ 50 କି 60 ଫୁଟ ଥିବାରୁ ଘଟଣାସ୍ଥଳରେ ହିଁ ନଟରାଜଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ପରେ ବଲାଙ୍ଗୀର ଏସ୍ପି ଓ ତୁଷୁରା ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରି ନଟରାଜଙ୍କ ବଡ଼ ଭାଇ ନବ, ନଟରାଜଙ୍କ ବନ୍ଧୁ କ୍ଷେତ୍ରମୋହନଙ୍କ ସହିତ ଅନ୍ୟ 7 ଜଣଙ୍କୁ ଗିରଫ କରିଥିବା ବେଳେ ଏହି ହତ୍ୟାକାଣ୍ଡରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ଅଛି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ଗିରଫ ହେବେ ବୋଲି ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।